ହଠାତ୍ ଡ୍ୟାମ୍ ଗେଟ୍ ଖୋଲିଦେଲେ, ଘଟିଲା ଅଘଟଣ। ମାଡ଼ି ଆସିଲା ଡ୍ୟାମ୍ର ପାଣି, ବନ୍ୟା ଭଳି ସ୍ଥିତି। ଆଉ ଆକସ୍ମିକ ଭାବେ ଜଳବନ୍ଦୀ ହୋଇଗଲେ ଲୋକେ। ପାଣି ଘେରରେ 10 ଜଣ, ଛୋଟ ପିଲାଙ୍କ ସହ ବୟସ୍କ। ନଈରେ ପାଣି ବଢ଼ିଲା, ସୁଅ ବି ଜୋର। ଆଉ ଗାଁକୁ ଆସି ନପାରି ପାଣି ଘେରରେ ଟାପୁ ଉପରେ ନଦୀ ଭିତରେ ରହିଗଲେ ଲୋକେ। ଦେବଗଡ଼ର ଜାମୁନାଳି ଗାଁ ନିକଟରେ ହୋଇଛି ଏପରି ଅଭାବନୀୟ ସ୍ଥିତି। ତିଳେଇବଣି ବ୍ଲକ ଗୋହିରା ଡ୍ୟାମ୍ରୁ ଗୋଟିଏ ଗେଟ୍ ଖୋଲିବା ପରେ ନଦୀରେ ହଠାତ୍ ପାଣି ମାଡ଼ି ଆସିଲା। ଆଉ ନଦୀ ପାର ହେବାକୁ ଯାଉଥିବା 10 ଜଣ ଲୋକ ରହିଗଲେ ନଦୀ ଭିତରେ। କିଏ ଟାପୁରେ ତ କିଏ ନଦୀ କୂଳରେ ଥିବା ଗଛକୁ ଆଶ୍ରା କରି ରହିଗଲେ। ସେପଟେ ନଦୀ ଆରପଟେ ଥାଇ ସବୁ ଦେଖୁଥିବା ଲୋକେ ଥିଲେ ନାଚାର। କିଛି ସମୟ ଧରି ଆତଙ୍କ ଓ ଆଶଙ୍କା। ତେବେ ଖବର ପାଇ ଦେବଦୂତ ଭଳି ପହଞ୍ଚିଗଲେ ଅଗ୍ନିଶମ କର୍ମଚାରୀ। ଦୀର୍ଘ ସମୟ ପ୍ରଚେଷ୍ଟା ପରେ ପ୍ରଥମେ 6 ଜଣ ଓ ପରେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ସେପଟେ ପାଣି ଘେରରେ ଥିବା ଲୋକଙ୍କ ଜୀବନ ରକ୍ଷା ଲାଗି ମଧ୍ୟ ତୁରନ୍ତ ଡ୍ୟାମ୍ ଗେଟ୍ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଏବେ ପାଣି ଘେରରୁ ସମସ୍ତଙ୍କୁ ନିରାପଦ ଉଦ୍ଧାର ପରେ ଆଶ୍ୱସ୍ତି ସୃଷ୍ଟି ହୋଇଛି। ଦେବଗଡ଼ରୁ ପ୍ରମେୟ .com।